Student, welcome to the BM class. Today I am going to discuss the questions answer of the Dr. Watts. Dear student, ଗତକାଲି ଆମେ ଡକ୍ଟର ୱାଟ୍ସର ଫାର୍ଷ୍ଟ ୟୁନିଟ୍ ଡିସ୍କସନ୍ କରିଥିଲୁ, but today we are going to discuss the question answer of the first unit. ତ ଆଜି ଆମେ ବର୍ତ୍ତମାନ ଡକ୍ଟର ୱାଟ୍ସର ପ୍ରଥମ ୟୁନିଟ୍ର ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ଅଛି, ଦୁଇଟି କ୍ୱେଶ୍ଚନ୍ ଆନ୍ସର୍ ଅଛି, ସେଇ ଦୁଇଟି କ୍ୱେଶ୍ଚନ୍ ଆମେ ବର୍ତ୍ତମାନ ଡିସ୍କସନ୍ କରିବା। Now come to the first questions. Question number 1. Where did the patient visit Dr. Raman only when they were hopeless? Dear student, as we have already discussed in the our previous class, the Dr. Watts first, ସର୍ବପ୍ରଥମେ ଯେକୌଣସି କ୍ୱେଶ୍ଚନ୍ର ଆନ୍ସର୍ ଯେତେବେଳେ କରିବେ, ସେହି କ୍ୱେଶ୍ଚନ୍କୁ ପ୍ରପରଲି ବୁଝିବାକୁ ପଡ଼ିବ। First understand the questions properly, whether the question is in the past or in the present tense. Recognize that one and then try to create according to your own idea and ideology of that questions. ତ ଯେକୌଣସି କ୍ୱେଶ୍ଚନ୍ ଯେତେବେଳେ ପଢ଼ିବେ, ନିହାତି ଭାବରେ କ୍ୱେଶ୍ଚନ୍କୁ ବୁଝିବାକୁ ଚେଷ୍ଟା କରିବେ। କ୍ୱେଶ୍ଚନ୍କୁ ବୁଝିବେ, କେଉଁ ଟେନ୍ସରେ ଅଛି, କେଉଁ ଫର୍ମରେ ଅଛି, ବୁଝିଲା ପରେ କ୍ୱେଶ୍ଚନ୍ଟା କ'ଣ ପଚାରିଛି ତାହା ସବୁ ବୁଝିଲା ପରେ ହିଁ ତାର ଆନ୍ସର୍ଟା କରିବେ। ଦେଖନ୍ତୁ, first one is, why did the patient visit Dr. Raman only when they were hopeless? Why did the patient visit? ତାର ଅର୍ଥ କ'ଣ? Where did ଲାଗିଛି ମାନେ ପାଷ୍ଟ ଟେନ୍ସରେ ଅଛି। ତ ପାଷ୍ଟ ଟେନ୍ସରେ ଅଛି, ନିହାତି ଆମେ ବୁଝିଗଲୁ। ତ ପାଷ୍ଟ ଟେନ୍ସରେ ହିଁ ଆନ୍ସର୍ଟା ହେବ। ଦେଖନ୍ତୁ, why did the patient visit Dr. Raman ମାନେ where did, ଡୁରୁ did ହେଇଛି। ପେସେଣ୍ଟ ମାନେ କ'ଣ ପାଇଁ ଡକ୍ଟର ରମନଙ୍କ କ୍ଲିନିକକୁ ବା ପାଖକୁ, ତାଙ୍କ ପାଖକୁ ଶେଷରେ ତାଙ୍କର ଆଶା ଭରସା ତୁଟିଗଲା ପରେ ଭିଜିଟ୍ କରୁଥିଲେ। ପାଷ୍ଟ ଟେନ୍ସରେ ଯେହେତୁ ଥିଲେ ହିଁ ହେବ ଓଡ଼ିଆରେ, ତ ସେଇ ଓଡ଼ିଆରେ ଯେମିତି ପାଷ୍ଟ ଟେନ୍ସରେ ଶୁଭୁଛି, ଇଂଲିଶରେ ବି ପୁଣି ସେଇ ପାଷ୍ଟ ଟେନ୍ସରେ ହିଁ ଅଛି। ତ answer will be in the present, not in the present tense. The answer will be in the past tense. ଦେଖନ୍ତୁ, ମୁଁ ପୁରା କ୍ଲିୟରଲି ଆନ୍ସର୍ଟା ତିଆରି କରିଦେଇଛି। The patients and their relatives know well that Dr. Raman was an expert doctor, yet they visit him at the 11th hour because Dr. Raman demand 25 rupees per patient as his visiting fees. Doctor ରମନଙ୍କ ପାଖକୁ ପେସେଣ୍ଟ ମାନେ ଶେଷରେ ତାଙ୍କର ଯେତେବେଳେ ଆଶା ଭରସା ତୁଟିଯାଏ, ସେହି ସମୟରେ ସେମାନେ ଯାଆନ୍ତି, କାରଣ ଡକ୍ଟର ରମନଙ୍କର ଫିଜ୍ଟା 25 ରୁପି, ଯେଉଁଟାକି ଗରିବମାନଙ୍କ ପାଇଁ ଦେବା ପାଇଁ those are that's amount is very they unable to pay that amount. ତ କିଛି ଲୋକମାନେ ଥାଆନ୍ତି ଯେଉଁମାନେ ସେଇ ଭିଜିଟିଂ ଫିଜ୍କୁ ଏଫୋର୍ଡ଼ କରିପାରନ୍ତି ନାହିଁ, ଦେବା ପାଇଁ ଅସମର୍ଥ ହୁଅନ୍ତି, ସେମାନେ ହିଁ ଶେଷ ମୁହୂର୍ତ୍ତରେ ତାଙ୍କ ପାଖକୁ ଯାଆନ୍ତି। ଦେଖନ୍ତୁ, next point, the poor patients were not able to pay such a high amount. ଦେଖିଦେଲା, ବୁଝିପାରିଲେ ତ? ସେଇ 25 ରୁପି କିଛି ବ୍ୟକ୍ତିମାନେ ଦେଇପାରନ୍ତିନି ବୋଲି ଶେଷ ମୁହୂର୍ତ୍ତରେ ତାଙ୍କର ଆଶା ଭରସା ଯେତେବେଳେ ତୁଟିଯାଏ, ତାଙ୍କ ପାଖକୁ ଯିବାକୁ ସେମାନେ ବାଧ୍ୟ ହୁଅନ୍ତି। ନେକ୍ସଟ ପଏଣ୍ଟ ଦେଖନ୍ତୁ, secondly, Dr. Raman made straightforward remark on the patient's condition without hiding, which frightened patient and relatives. Doctor Raman ଏପରି ଏକ ବ୍ୟକ୍ତି ଥିଲେ ଯେ କେବେ କୌଣସି ପେସେଣ୍ଟର କଣ୍ଡିସନକୁ ସେ ନ ଲୁକେଇ ସେ ଷ୍ଟ୍ରେଟ୍ ଫରୱାର୍ଡ଼, ମାନେ ସେ ପେସେଣ୍ଟର ଯାହା କଣ୍ଡିସନ୍ ଅଛି, ମରିବ ନା ବଞ୍ଚିବ, ତାର କଣ୍ଡିସନକୁ ସେ ଡାଇରେକ୍ଟଲି କିଛି ନ ଭାବି ସେ ଡାଇରେକ୍ଟ ତାର କହିଦେଉଥିଲେ। ସେ କୌଣସି ଜିନିଷ ସେଇ ପେସେଣ୍ଟର ଯେଉଁ ଅସୁବିଧା ହେବାର ଥିବ ବା କ'ଣ ଘଟିବାର ଥିବ, ସେ କେବେ ହେଲେ ଲୁକଉ ନଥିଲେ।
ତାଙ୍କୁ ସେ ମିଛ କଥା ନ କହି ଷ୍ଟ୍ରେଟ୍ ଫରୱାର୍ଡ଼ କଥା କହୁଥିବାରୁ କିଛି ଲୋକମାନଙ୍କର ନର୍ଭସନେସ୍ଟା ତାଙ୍କ ପ୍ରତି ରହୁଥିଲା। ତେଣୁ ସେମାନେ ଭୟଭୀତ ହେଉଥିଲେ ଆଉ ଅନେକ ଲୋକ ତାଙ୍କ ପାଖକୁ ଯିବା ପାଇଁ ଶେଷ ମୁହୂର୍ତ୍ତରେ ହିଁ ଚାହୁଥିଲେ, କାରଣ ସେମାନେ ଅନ୍ୟତ୍ର ବେଟର୍ ଟ୍ରିଟମେଣ୍ଟ ପାଇଁ ଯାଉଥିଲେ। ତ ଏ ଥିଲା first question. Now come to the next question, question number 2. ଦେଖନ୍ତୁ, question number 2: What impression of Doctor Raman do you get from the passage? ତ ଏହି passage, dear student, I have already told you that you must have to understand the questions accordingly, then you try to write the answers accordingly. First question କୁ ବୁଝିବେ, କେଉଁ କ୍ୱେଶ୍ଚନ୍ କେଉଁ ଟେନ୍ସରେ ଅଛି, କ'ଣ କ୍ୱେଶ୍ଚନ୍ଟା ପଚାରିଛି, ସେହି ଅନୁସାରେ ଯଦି ଆନ୍ସର୍ଟି ଲେଖିବେ, your answer will be perfect and your answer will be very effective and the answer will be correct. ଆପଣମାନେ ଯଦି କ୍ୱେଶ୍ଚନ୍କୁ ବୁଝିକି ହିଁ ଆନ୍ସର୍ ଯଦି କରିବାକୁ ଚେଷ୍ଟା କରିବେ, ନିହାତି ଆପଣମାନଙ୍କର କ୍ୱେଶ୍ଚନ୍ଟି ଭଲ ହିଁ ହେବ ବୋଲି ମୁଁ ଆଶା କରେ। ଡିଅର୍ ଷ୍ଟୁଡେଣ୍ଟ, ଏହି କ୍ୱେଶ୍ଚନ୍ ଫର୍ମାଟ୍ର, ଏହି କ୍ୱେଶ୍ଚନ୍ର PDF file ଯଦି ଦରକାର, ମୁଁ PDFଟି ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ମୋର ଅନଲାଇନ୍ କ୍ଲାସ୍ର ଲିଙ୍କ୍ ମଧ୍ୟ ଦେଇଦେଇଛି। ଆପଣମାନେ ନିହାତି ଭାବରେ ସେଠି ଜଏନ୍ କରି ମୋର ଲାଇଭ୍ କ୍ଲାସ୍ ଡିସ୍କସନ୍ ମଧ୍ୟ ଦେଖିପାରିବେ। ଦେଖନ୍ତୁ, ଆନ୍ସର୍ କ୍ୱେଶ୍ଚନ୍କୁ ପୁଣି ଥରେ ରିଭାଇଜ୍ କରିବା। ତ what impression of, impression କହିଲେ କ'ଣ ଯେ ଡକ୍ଟର ରମନଙ୍କ ବିଷୟରେ ବା ତାଙ୍କ ବାବଦରେ ପ୍ରଥମ ପେସେଜରେ କ'ଣ ସବୁ ଶିଖିଲ ବା ଜାଣିପାରୁଛ, କ'ଣ ଇନଫର୍ମେସନ୍ଟି ପାଇପାରିଛ। ଦେଖନ୍ତୁ, ଆନ୍ସର୍ ମୁଁ ସଜେଇକି ଆକର୍ଡ଼ିଂଲି ମୁଁ ଲେଖିଛି। The passage shows that, passage ସୂଚିତ କରୁ ଯେ Doctor Raman was a gifted doctor. ସେ ଜଣେ ଗିଫ୍ଟେଡ଼ ଡକ୍ଟର ଅଟନ୍ତି। He was straightforward in declaring the condition of the patient. ଯେକୌଣସି ପେସେଣ୍ଟର କଣ୍ଡିସନକୁ ସେ ନ ଲୁଚେଇ, ହାଇଡ଼୍ ନ କରି, ସେ କ୍ଲିଅରଲି, ଷ୍ଟ୍ରେଟ୍ ଫରୱାର୍ଡ଼ଲି ସେ କହି ଦେଉଥିଲେ କିମ୍ବା ତାଙ୍କର ସେ ପେସେଣ୍ଟର କଣ୍ଡିସନକୁ ସେ ଡିକ୍ଲେୟାର କରୁଥିଲେ। It was not his nature to hide the real stage of the patient. ତାଙ୍କର ଏମିତି ଏକ ନେଚର୍ ନଥିଲା ଯେ କୌଣସି ପେସେଣ୍ଟର ଯଦି ସିରିୟସ୍ କଣ୍ଡିସନ୍ ଅଛି ଆଉ ତାର କଣ୍ଡିସନକୁ ଲୁକେଇଲା ଭଳି ବା ନ କହିଲା ପରି, ଏପରି ସିଚୁଏସନ୍ ସେ କେବେ ହେଲେ ତାଙ୍କ ନେଚରରେ ନଥିଲା। ଆଉ ସେ କେବେ ହେଲେ କୌଣସି ପେସେଣ୍ଟକୁ ମିଛ କହୁ ନଥିଲେ। ଯାହାର ଯେମିତି କଣ୍ଡିସନ୍ ଅଛି, ତାକୁ ଷ୍ଟ୍ରେଟ୍ ଫରୱାର୍ଡ଼ କହି ଦେଉଥିଲେ। He doesn't care what others thought or said about him. ସେ କେୟାର କରୁନଥିଲେ ଯେ କିଏ ତାଙ୍କ ବିଷୟରେ କ'ଣ ଭାବୁଥିଲେ ବା କ'ଣ ଭାବିବେ, ତାଙ୍କୁ କ'ଣ କହିବେ। ସେ କିଛି ନ ଭାବି ସେ ନିଜ ଅନୁସାରେ ନିଜେ ସେ ନିଜ ଭଲ ଭାବରେ ନିଜ ପ୍ଲେସ୍ରେ ସେ ଠିକ୍ କାମ କରୁଥିଲେ। He could make perfect diagnosis. ସେ ତାଙ୍କର ଯେଉଁ ଚିକିତ୍ସା ସମୟରେ ସେ ପେସେଣ୍ଟମାନଙ୍କର ଡାଇଗ୍ନୋସିସ୍ ବା ପରୀକ୍ଷା ନିରୀକ୍ଷାଟା ପ୍ରପରଲି ସେ କରୁଥିଲେ। If he noticed faint sign of his cure, he would fight with Yama to return the life of the patient. ଯଦି ତାଙ୍କର କ୍ୟୁର୍, ତାଙ୍କର ଯେଉଁ ଟ୍ରିଟମେଣ୍ଟରେ କିଛି ଯଦି ସେ ଦେଖିପାରିଲେ ଯେ ପେସେଣ୍ଟଟି ନିହାତି ଭାବରେ ଠିକ୍ ହେବ, ତ ସେ ଯମଙ୍କ ସହିତ ମଧ୍ୟ ଲଢ଼େଇ କରି ପେସେଣ୍ଟକୁ ବଞ୍ଚେଇବା ପାଇଁ ବହୁତ ଚେଷ୍ଟା ସେ କରୁଥିଲେ। ତ ଏମିତି ଡକ୍ଟର ବହୁତ କମ୍ ଦେଖିବାକୁ ମିଳେ। Really, he is a kind hearted person and he is also a straightforward person. Dear student, ଆଜି ପାଇଁ ଏଇ ଡକ୍ଟର ୱାର୍ଡ଼ସ୍ ଦୁଇଟି ଫାର୍ଷ୍ଟ ୟୁନିଟ୍ର ଦୁଇଟି କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ ଥିଲା। ଆଶା କରେ କ୍ୱେଶ୍ଚନ୍ ଆନ୍ସର୍ଟି ନିହାତି ଭାବରେ ହେଲ୍ପଫୁଲ୍ ହେବ। ଆଗାମୀ ଦିନରେ ଟର୍ମିନାଲ୍ ଏକ୍ଜାମ୍ ହେବାକୁ ଯାଉଛି, ଏହି ପାଠରୁ ଆସିବାର ସମ୍ଭାବନା ଅଛି। ଏହି କ୍ୱେଶ୍ଚନ୍ ଆନ୍ସର୍କୁ ନିହାତି ଭାବରେ ଭଲ ଭାବରେ ପ୍ରିପେୟାର କରନ୍ତୁ। ଆଉ ଏହି କ୍ୱେଶ୍ଚନ୍ ଆନ୍ସର୍ର PDF ଯଦି ଦରକାର, ମୋତେ କମେଣ୍ଟ ସେକ୍ସନରେ ମେସେଜ୍ କରନ୍ତୁ। ଆଉ ଯଦି ନୂଆ ହିଁ ମୋ ଚ୍ୟାନେଲ୍କୁ ଦେଖୁଛନ୍ତି, ଚ୍ୟାନେଲ୍କୁ ନିହାତି ଭାବରେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରି ମୋତେ ସପୋର୍ଟ କରିବା ସହିତ ଏନକରେଜ୍ କରନ୍ତୁ। ଏମିତି ଅନେକ ଗୁଡ଼ିଏ କ୍ଲାସେସ୍, କ୍ୱେଶ୍ଚନ୍ ଡିସ୍କସନ୍, ନୋଟିଫିକେସନ୍ ଏବଂ +2, +3, PG English, BEd, ସିଟିର ସବୁ ନୋଟିଫିକେସନ୍ ସଦା ସର୍ବଦା ଏହି ଚ୍ୟାନେଲରେ ଆଭେଲେବୁଲ୍ ରହିବ, ନିହାତି ଭାବରେ ପାଇପାରିବେ। Thank you for watching. See you in the